ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ଭୋଜିରେ ଯେପରି ପୋଟଳ ରସା କିମ୍ବା ପୋଟଳ କୋରମା ବନାନ୍ତି, ସେଇ ପୋଟଳ ରସା ବନେଇକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 2ଟି ଆଳୁ ନେଇଛି, 7ରୁ 8ଟି ପୋଟଳ, 2ଟି ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଛି, 2ଟି ଟମାଟର ପ୍ୟୁରି, 10-12ଟି କାଜୁ, 1 ଚାମଚ ରାଶି, 1 ଚାମଚ ପୋସ୍ତକ, 2 ଚାମଚ ଚାରମଗଜକୁ ଟିକେ ଗରମ ପାଣିରେ ବତୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। 2 ଚାମଚ ଅଦା ରସୁଣ ବଟା ମସଲା, 1 କପ୍ ନଡ଼ିଆ କ୍ଷୀର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା ପାଉଡର ଏବଂ କିଛି ଗୋଟା ଗରମ ମସଲାରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ ଆଦି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପୋଟଳ ରସା। ଏ ଦେଖନ୍ତୁ, ଭୋଜିରେ ଯେପରି ଟିକେ ମୋଟା ମୋଟା କାଟିଥାନ୍ତି, ସେହିପରି ମୁଁ ଆଳୁ ଏବଂ ପୋଟଳକୁ ଟିକେ ମୋଟା ମୋଟା କାଟି ଦେଇଛି ଏବଂ ଟିକେ ଲୁଣ ଛିଞ୍ଚି ଦେଇକି ରଖିଛି। 10 ମିନିଟ୍ ହେଲା। ଏବେ ୟାକୁ ଆମେ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ପ୍ରଥମେ ପୋଟଳକୁ ଛାଣିଦେବା। ପୋଟଳ ପୁରା ଛାଣି ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ସେହିପରି ଆଳୁକୁ ବି ମଧ୍ୟ ଛାଣିଦେବା। ଆଳୁ ଆଉ ପୋଟଳ ଛାଣି ସାରିଲା ପରେ ଆଉ ଗୋଟେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଯାଇଛି। ଏବେ 3ରୁ 4 ଚାମଚ ତେଲ ପକେଇବା। ତେଲ ତାତିଗଲା ପରେ ଗୋଟା ଗରମ ମସଲା, ତାପରେ ପିଆଜ। ପିଆଜ ଲାଲି ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା ଟିକେ। ପିଆଜ ଲାଲି ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ବି ପକେଇଦେବା। ଟିକେ ଭାଜିଦେବା, ଯେମିତିକି କଲର୍ ଟିକେ ଭଲ ଆସିବ। ଏବେ ଅଦା ରସୁଣ ବଟା ମସଲା 2 ଚାମଚ ପକେଇଦେବା। ଅଦା ରସୁଣ ବଟା ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବେ ଟିକେ ଭାଜିଦେବେ। 1-2 ମିନିଟ୍ ଭାଜି ସାରିଲା ପରେ ସବୁ ଗୁଣ୍ଡ ମସଲାକୁ ପକେଇଦେବା। ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ଆଗରୁ ଟିକେ ଆଳୁ ଏବଂ ପୋଟଳରେ ଲୁଣ ପଡ଼ିଛି, ସେଥିପାଇଁ ଦେଖିକି ଦେବେ। ଏବେ ୟାକୁ ବି ମଧ୍ୟ ଟିକେ ଭାଜିଦେବା। ତାପରେ ଟମାଟୋ ପ୍ୟୁରିକୁ ପକେଇଦେବା। ଅଧା କପ୍ ପାଣି ଦେଇକି 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ଯେମିତି ମସଲା ସିଝିଯିବ। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଇ କାଜୁ ବଟାକୁ ବି ପକେଇଦେବା। ୟାକୁ ବି ମଧ୍ୟ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଟିକେ କଷିଦେବେ। ସେଥିପାଇଁ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ଆଳୁ ଆଉ ପୋଟଳକୁ ପକେଇଦେବା। ଭଲ ଭାବେ ଗୋଳେଇ ଏବେ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ପୁଣି ଆଉଥରେ ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଆଳୁ ଏବଂ ପୋଟଳ ବେଶୀ ଟାଇମ୍ ଲାଗିବନି ସିଝିବାକୁ, କାରଣ ଆଗରୁ ଆମେ ଛାଣି ଦେଇଛେ। ଏବେ ଲାଷ୍ଟରେ ନଡ଼ିଆ କ୍ଷୀରକୁ ପକାଇଦେବା ଆଉ 2-3 ମିନିଟ୍ ପାଇଁ ଟିକେ ଭାଜିଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୋଟଳ ରସା। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଏବଂ କସୁରୀ ମେଥି ଦେଇଦେବା, ଭଲ ବାସ୍ନା ହେବ ଯେମିତି। ଏବେ ଚାଲନ୍ତୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ପୋଟଳ ରସା। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।